ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଶିମ୍ବରାଇ ବନେଇକି ଦେଖେଇବି। ମୁଁ ଏଠି ଶିମ୍ବକୁ ଲମ୍ବା କରି କାଟି ପାଣିରେ ପକାଇ ଦେଇଛି। କିଛି ଗ୍ରୀନ୍ ମଟର ଛଡ଼େଇ ପାଣିରେ ପକାଇ ଦେଇଛି। ଗୋଟେ ବଡ଼ ଆଳୁ ଚୋପା ଛଡ଼େଇ ତାକୁ ଲମ୍ବା କରି କାଟି ନେଇଛି। ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହୋଇସାରିଲାଣି, ତେଲ ପକାଇ ନେବା। ତେଲ ଏବେ ତାତିଗଲାଣି। ଆମେ ଏବେ ସେଥିରେ ଶୁଖିଲା ଲଙ୍କା ଗୋଟେ ଦେଇଦେବା। ତାପରେ ଜିରା ଦେଇଦେବା। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଭାଜି ନେବା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜ ଆମର ହେଇଗଲାଣି। ଆମେ ଏବେ ଆଳୁକୁ ଦେଇଦେବା। ଆଳୁକୁ ତେଲରେ କିଛି ସମୟ ଭାଜି ନେବା। ଆଳୁ ସିଝିବା ପାଇଁ ସେଥିରେ ପାଣି ଦେଇଦେବା। ତାପରେ ତାକୁ ଘୋଡ଼େଇ ନେବା। ଆଳୁ ଆମର ସିଝିଗଲାଣି, ପାଣି ବି ସବୁ ଶୁଖିଗଲାଣି। ଆମେ ଏବେ ଶିମ୍ବକୁ ଦେଇଦେବା। ଶିମ୍ବକୁ ପରେ ଦେଉଛେ, କାହିଁକି ନା ଶିମ୍ବ ଶୀଘ୍ର ସିଝିଯାଏ, ଆଳୁ କିନ୍ତୁ ସିଝି ନଥାଏ। ସେଥିପାଇଁ ଆମେ ତେଲରେ ଟିକେ ଭାଜି ଆଳୁକୁ ସିଝିଲା ପରେ ଆମେ ଯାଇକି ଶିମ୍ବକୁ ଦେବା। ଶିମ୍ବକୁ ଆମେ କିଛି ସମୟ ପାଇଁ ତେଲରେ ଭାଜିବା। ତାପରେ ଛଡ଼େଇକି ରଖିଥିଲେ ଗ୍ରୀନ୍ ମଟର, ଏବେ ଗ୍ରୀନ୍ ମଟରକୁ ଦେଇଦେବା। ଆପଣମାନେ ବି ଏମିତି ଘରେ ଶିମ୍ବରାଇ ବନେଇକି ଖାଇବେ।
ଏମିତି ଶିମ୍ବରାଇ ବହୁତ ସୁଆଦିଆ ଲାଗେ।
ପଖାଳ ଭାତରେ ଖାଇବାକୁ ବି ଭଲ ଲାଗେ। ଆପଣମାନେ ପଖାଳ ଭାତ, ଗରମ ଭାତ ସବୁଥିରେ ବନେଇକି ଖାଇବେ।
ମାଘ ମାସରେ ତ ଶିମ୍ବ ସବୁଠି ମିଳିଯାଏ। ଆପଣମାନେ ବି ଏମିତି ଶିମ୍ବ ଆଣି
ବନେଇବେ ଆଉ
କେମିତି ହେଇଛି ମୋତେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଦେବି, ଆପଣଙ୍କ ପାଖରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପହଞ୍ଚିଯିବ।
ଶିମ୍ବକୁ ତ ତେଲରେ ଭାଜି ନେଲେ, ଆମେ ଏବେ ମସଲାକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ ଚଲେଇ ନେବା। ଦେଖିପାରୁଥିବେ ଶିମ୍ବରାଇ କେତେ ସୁନ୍ଦର ଦେଖାଯାଉଛି। ଶିମ୍ବ ସିଝିବା ପାଇଁ ପାଣି ଦେଇଦେବା। ଆମେ ପରିବା ଅନୁସାରେ ପାଣି ଦେବା। ଯେତିକି ଶିମ୍ବ ନେଇଥିବେ ସେଇ ଅନୁସାରେ ପାଣି ଦେବେ। ସିଝିବା ପାଇଁ ଆମେ ତାକୁ କଭର୍ କରିନେବା। ମଝିରେ ମଝିରେ କଭର୍ କାଢ଼ି ଶିମ୍ବରାଇ ଚଲାଉଥିବେ, ନହେଲେ ପାଣି ସବୁ ଶୁଖିଯିବ। ଦେଖିପାରୁଥିବେ ଶିମ୍ବରାଇ ଆମର ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।